ଢୋଲିଆ ଝିଅ ଢୋଲିଆ ଝିଅ କାହିଁକି କହୁଛନ୍ତି? ମୋ ନାନୀ ଢୋଲିଆ ଝିଅ ବୋଲି କଣ ସେ କୋଉଥିରେ କମ୍?
ଏଇ, ତମେ ଚୁପ୍ କର। ତମେ କିଏ?
କିଏ ଆଉ, ଯମୁନାର ଭଉଣୀ କୃଷ୍ଣା।
ଓ, ସେଇଥିପାଇଁ ବୋଧେ ବାଧି ଯାଉଛି।
ଦେଖନ୍ତୁ, ଆପଣମାନେ ଅଯଥା ଉତ୍ତେଜିତ ହୁଅନ୍ତୁନି। ଆପଣମାନେ ଏଠି ବସନ୍ତୁ, ମୁଁ ଆପଣଙ୍କ ଖିଆପିଆର ବ୍ୟବସ୍ଥା କରୁଛି। ରାଗିଣୀ, ତୁ ୟାଙ୍କ ଖିଆପିଆର ବ୍ୟବସ୍ଥା କର, ଅନୁକୁ ଟିକେ ଶୀଘ୍ର ଡାକିଦେ।
ନା, କାହାକୁ ଡାକିବା ଦରକାର ନାହିଁ। ମୁଁ ତାଙ୍କର ଖାଇବା ବ୍ୟବସ୍ଥା କରିଦଉଛି।
ମୁଁ ତମ ହାତରୁ ଖାଇବାକୁ ଆଗ୍ରହୀ ନୁହେଁ।
ଆପଣ କିନ୍ତୁ ଏବେ ରାୟ ପରିବାରର ବୋହୂକୁ ଅପମାନିତ କରୁଛନ୍ତି।
ଆଉ ତୁମେ ଆମମାନଙ୍କୁ ଅପମାନିତ କରୁଛ।
ହଇରେ ବେଦ, ତୁ ଏବେ ବି ଚୁପ୍ ହେଇ ରହିବୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, କଥାଟା ବହୁତ କମ୍ପ୍ଲିକେଟେଡ ହେଇଯାଉଛି। ଆପଣ ଟିକେ ଏଠି ବସନ୍ତୁ, ମୁଁ ଆପଣଙ୍କୁ ସବୁ କଥା ବୁଝେଇ ଦଉଛି।
କିଛି ବୁଝିବାର ନାହିଁ। ମୁଁ ଆପଣଙ୍କ ଝିଅକୁ କହୁଛି ଏବେ ଘରକୁ ଫେରିବାକୁ, ନହେଲେ କିନ୍ତୁ।
ନହେଲେ କଣ କରିବେ ଆପଣ? ଘରକୁ ଯିବା ବନ୍ଦ କରିଦେବେ?
ହଁ।
ପାରିବେନି ମା। ମୁଁ ତ ଏ ଘରକୁ ଆସିବି ଆଉ ମୋ ସାଙ୍ଗରେ ଆପଣଙ୍କର ପୁଅ ବି ଆସିବେ, କିନ୍ତୁ ସେଇଟା ଅବଶ୍ୟ ଦୋଳ ପରେ।
ତମେ ଆମ ଘରେ ହୋଲି ଖେଳିବ।
ଆଚ୍ଛା ଗୀତ, ମୋ କଥା ଶୁଣ, ତମେ ସେଇ ଘରକୁ ଯାଇ ହୋଲି ଖେଳ।
ନା ଯମୁନା ଭାଉଜ, ସେଇ ଘରେ ମୁଁ ହୋଲି ଖେଳିବିନି।
ମା, କାହିଁକି ବୁଝିପାରୁନ? ଦୋଳ ପରେ ସଖୀଙ୍କର ବହୁତ ବଡ ଗୋଟେ ଅନୁଷ୍ଠାନ ଅଛି ମା। ଟିଭିରେ ଦେଖେଇବ, ପ୍ରମୋ ଚାଲିଛି ପୁରା, ତମେ ଦେଖିବ ମା। ଆଜି ତମେ ଯାହାକୁ ଢୋଲିଆ ଝିଅ ବୋଲି କହୁଛ, ଦିନ ଆସିବ, ଦିନ ଆସିବ ତା ପାଇଁ ତମେ ଗର୍ବିତ ହବ।
ତୁ ଚୁପ୍ କର। ଜୋତା ସୁନା ରହିଲେ ବି ସେଇ ପାଦ ତଳେ ରୁହେ।
ଦାଦରା ତାଳର ବୋଲ କଣ କହିପାରିବେ ଆପଣ? କଣ ହେଲା କୁହନ୍ତୁ, ଚୁପ୍ ହେଇ ଅଛନ୍ତି କାହିଁକି? ଦେଖିଲେ ତ, ଆପଣ କିନ୍ତୁ ମୋର ଗୋଟେ ବି ପ୍ରଶ୍ନର ଉତ୍ତର ଦେଇପାରିଲେନି। ଏଥିରେ କଣ ପ୍ରମାଣିତ ହେଇଯିବ ଯେ ଆପଣ ସେଇ ପରିବାରର ବୋହୂ ହିସାବରେ ଅଯୋଗ୍ୟ?
ଯମୁନା, ଏସବୁ କୌଣସି ପ୍ରଶ୍ନ ହିଁ ନୁହଁ।
ଠିକ କହିଛନ୍ତି। ପ୍ରକୃତରେ ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଜ୍ଞାନ। ଆମେ ସମସ୍ତେ କିଛି ନା କିଛି ବିଷୟରେ ଅଶିକ୍ଷିତ। ଆମେ ସବୁ କିଛି ଜାଣିଥିବା ତାର କିଛି ମାନେ ନାହିଁ। ଜନ୍ମ ନବା ଆମ ହାତର କଥା ନୁହଁ, କିନ୍ତୁ ଶିକ୍ଷା ଦୀକ୍ଷାରେ ଅବଶ୍ୟ ହାତ ଅଛି। ଠିକ କହିଲି ନା?
କୋଉଠି ତମ ଶିକ୍ଷା ଦୀକ୍ଷା କୋଉଠି?
ରୁହନ୍ତୁ, ଏପର୍ଯ୍ୟନ୍ତ ମୋ କଥା ଶେଷ ହେଇନି। ଆପଣ ପ୍ରଥମ ପ୍ରଶ୍ନଟା କଣ ପଚାରିଥିଲେ? ଆମେରିକାର ଫର୍ଷ୍ଟ ପ୍ରେସିଡେଣ୍ଟ, ସେଇଆ ତ? ଜର୍ଜ ୱାଶିଂଟନ। ଆପଣଙ୍କର ସେକେଣ୍ଡ ପ୍ରଶ୍ନ ଥିଲା ସବୁଠାରୁ ବଡ ନଦୀ, ନୀଳ ନଦୀ। ଆପଣଙ୍କର ଥାର୍ଡ ପ୍ରଶ୍ନ ଥିଲା ଆଇଫେଲ ଟାୱାର କୋଉଠି? ପ୍ୟାରିସରେ। ଆଉ ଆପଣଙ୍କର ଚତୁର୍ଥ ପ୍ରଶ୍ନ ଥିଲା ଯେ ଭାଟିକାନ ସିଟି କୋଉଠି, ସେୟା ତ? ରୋମରେ।
ସେ ଅନେକ ସିନ୍ କ୍ରିଏଟ କରିଛି ଆମ ଘରେ, ଏବେ ଆମେ କାହିଁକି ଏଠି କରିବୁନି?
ଠିକ କଥା, ତୁ ଆମମାନଙ୍କୁ ବହୁତ ହଇରାଣ କରିଛୁ।
ଏଇ ବୁଢୀ, ୟା ପରେ ଯଦି ମୁଁ ସେ ଘରକୁ ଯାଏ, ତାପରେ କିନ୍ତୁ।
କଣ?
ଆପଣଙ୍କ ଖାଇବାରେ ମୁଁ ମାଛ ମିଶେଇଦେବି। ହଁ, ଲାଉ ଚିଙ୍ଗୁଡି ବନେଇଦେବି।
କଣ କହୁଛ ତମେ?
ହଁ, ଆଉ ଆପଣଙ୍କର ସେଇ ଖଟ ଉପରେ ମହୁରାଳି ମାଛ ଛାଡିଦେବି।
କଣ କହୁଛୁ? ଏସବୁ କଣ କରିବୁ ତୁ?
ଆଉ ଗଙ୍ଗା ଜଳରେ କଣ ମିଶେଇବି?
ସ୍ୱଚ୍ଛ ସ୍ୱଚ୍ଛ ସ୍ୱଚ୍ଛ।
ହଁ, ଯାଆନ୍ତୁ ଏବେ, ଚୁପଚାପ ଯାଇକି ବସନ୍ତୁ, ଯାଆନ୍ତୁ।
ବୋହୁ ବୋହୁ, ଚାଲ ଚାଲ ଚାଲ, ଯାଇକି ଚୁପଚାପ ବସି ପଡିବା। ଚାଲ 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 ଚାଲ।
ଆସନ୍ତୁ ଆସନ୍ତୁ।
ତାହେଲେ ଏବେ ସେ ଅଭ୍ୟାସଟାକୁ ଚେଞ୍ଜ କର ଡାର୍ଲିଂ, ଅଭ୍ୟାସଟାକୁ ଏବେ ଚେଞ୍ଜ କର। ଭଲ ପାଇବା ଶିଖ। ପାଖକୁ ଆସ, ଆଉ ପାଖକୁ ଆସି ମତେ ହକ୍ କରିଦେଇ କୁହ, ଏଇଠି ମୁଁ ତମକୁ ଭଲ ପାଏ। କୁହ।
ହକ୍ କରି କହିବି? ଆଚ୍ଛା ଠିକ ଅଛି, କହିବି। ଏବେ ଖାଇବାକୁ ଚାଲନ୍ତୁ।
ନା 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 ନା, ମୁଁ ଜମାରୁ ବି ଖାଇବିନି। ଆଗ ମୋର ଏଇ ସମସ୍ୟାର ସମାଧାନଟା ହବା ନିହାତି ଦରକାର, କାରଣ ଏଇଟା ମୋ ପାଇଁ ଗୋଟେ ଆନ୍ତର୍ଜାତିକ ସମସ୍ୟା।
ଆନ୍ତର୍ଜାତିକ ସମସ୍ୟା?
ହୁଁ।
କେମିତି?
ଦେଖ ଯମୁନା, ତମେ ନାରୀ ଜାତି ଆଉ ମୋ ପୁରୁଷ ଜାତି, ଦିଟା ଜାତି ମିଶିଗଲା ଆଉ ତମର ଆଉ ମୋର ସମ୍ପର୍କକୁ କୁହାଗଲା ଆନ୍ତରିକ। ଦେଖ, ହେଇଗଲା ତ ଆନ୍ତର୍ଜାତିକ ସମ୍ପର୍କ।
ସାନ ବାବୁ, ଆପଣଙ୍କର ଏଇ ଯୁକ୍ତି ଶୁଣିଲେ ନା ସମସ୍ତେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବେ।
ୟେସ୍, ତେଣୁ ଏବେ ଏଇ ସମସ୍ୟାର ସମାଧାନଟା ହବା ଦରକାର। ଆଉ ଏବେ ସାଙ୍ଗେ ସାଙ୍ଗେ ତମେ ମୋ ପାଖକୁ ରୋମାଣ୍ଟିକ ୱେରେ ଆସିକି କହିବ, ଡାର୍ଲିଂ ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା ଠିକ ଅଛି, ସେଇଟା ମୁଁ ପରେ କହିବି। ଏବେ ଖାଇବାକୁ ଚାଲନ୍ତୁ, ସମସ୍ତେ ଖାଇସାରିଲେଣି।
ନା ନା, ଆଗେ କହିବାକୁ ପଡିବ। ଆଉ ଏଇ ଆନ୍ତର୍ଜାତିକ ସମସ୍ୟାକୁ ଏବେ ଦୂରେଇବାକୁ ପଡିବ। ଚାଲ।
ଆରେ ଆରେ ଧେଟ୍ ବାବା, ଆରେ ଖାଇବାକୁ ଚାଲିଲୁ, ଚାଲ ଚାଲ ଚାଲ।
ସଙ୍ଗୀତ, ଆରେ ସଙ୍ଗୀତ, ଏବେ ନାନୀ ଯାହା ମାଂସଟା ରାନ୍ଧିଛନ୍ତି ନା, ସଲିଡ ହେଇଛି, ବଢିଆ ହେଇଛି, ପୁରା ଚୋଖା। ମୁଁ ଆଜି ଯାଏ ଏମିତିଆ ଟେଷ୍ଟ ଖାଇନଥିଲି ଜମା।
ଭୁଲ ହଉଛି, ଭୁଲ ହଉଛି।
ମାନେ?
କହୁଛି, ଗୋଟେ ମିନିଟ। ମୋ ଭଗିନୀ ରାଗିଣୀ ହୁଏତ କଟାକଟି କରିଦେଇଥିଲା ତରକାରୀ ପାଇଁ, କିନ୍ତୁ ସେ ପିଠା ଖଡ଼ିକା ଡଙ୍କିକୁ ବୁଲେଇ ଏଇ ରୋଷେଇର ଟେଷ୍ଟ ବଦଳେଇ ଦେଇଛନ୍ତି। ସେଇ ସେଫ୍ ଜଣକ ଆଉ କେହି ବି ନୁହନ୍ତି, ଆମର ଯମୁନା। ଯମୁନା, ମୋର ଗୋଟେ ପ୍ରସ୍ତାବ ଅଛି ଦୋଳ ଉପଲକ୍ଷେ।
କଣ?
ତୁ ଆମ ସମସ୍ତଙ୍କ ପାଇଁ ମାଂସ ରୋଷେଇ କରିବୁ, ଆମେ ଭାତ ସହିତ ମାଂସ ତରକାରୀ ଖାଇବୁ।
ଏଇ ଆସ ଆସ, ଏ ଗୀତ ଗୋଟେ ପ୍ରସ୍ତାବ ଦେଇଛନ୍ତି।
କଣ?
ଗୀତ କାଲି ରୋଷେଇ କରିବେ।
ଗୀତ ରୋଷେଇ କରିବ?
ଗୋଟେ ମିନିଟ, ଗୋଟେ ମିନିଟ। ଗୀତ, ତମେ ରୋଷେଇ କରିବ?
ହଁ କରିବି, ହୋଲିରେ କିନ୍ତୁ ମୁଁ ମାଂସ ରାନ୍ଧିବି ବାସ୍।
ନା ନା, ମୁଁ ବୁଝିପାରୁନି ଗୀତ, ତୁ ଅଯଥାରେ କାହିଁକି ଟାଇମ ୱେଷ୍ଟ କରିବୁ କହିଲୁ?
ମାନେ?
ନା ନା, ଶେଷରେ ତୁ ତ ବୁଲିବାଲିକି ଯାଇ ଯମୁନା ଭାଉଜଙ୍କୁ ଯାଇ କହିବୁ ମୋ ରୋଷେଇଟା ଟିକେ କରିଦେବ, ନହେଲେ ନାଇଁ ଯମୁନା ଭାଉଜ ନୁହଁ, ନିଜ ମାକୁ ଯାଇ କହିବୁ, ମା ମା ମତେ ବଞ୍ଚାଅ, ରୋଷେଇଟା କରିଦିଅ। ନିଜେ ତ ତୁ ରୋଷେଇ କରିପାରିବୁନି, ଠିକ ନା? ତୋ ଦ୍ୱାରା ହବନି କି, ତୋ ଦ୍ୱାରା ହବନି।
ଅବଜେକ୍ସନ। କାହିଁକି ତାଙ୍କ ଦ୍ୱାରା ହବନି? ମୁଁ ପ୍ରତିବାଦ କରୁଛି।
କାହିଁକି?
ଗୀତ ବହୁତ ଭଲ ରୋଷେଇ କରନ୍ତି।
ହୁଁ, ସେଇଟା ମୁଁ ଭଲ ଭାବରେ ଜାଣିଛି।
କଣ?
ନା, ସେଇ ପ୍ରଥମ ଦିନର ମନେ ଅଛି, ପରଟା ବନେଇବା।
ଏଇଟା କଣ? ପରଟା?
ବେଦ, ଜମା ବାଜେ କଥା କହିବନି। ଏବେ ମୁଁ ବହୁତ ଭଲ ପରଟା ବନେଇ ପାରେ।
ହଁ।
କାହିଁକି ତାଙ୍କ ପଛରେ ଲାଗୁଛ ବେଦ?
ଠିକ ଅଛି, ଠିକ ଅଛି, ଠିକ ଅଛି। ତାହେଲେ କାଲି ହେଇଯାଉ ପରଟା ଆଉ ମାଂସ।
କହୁଥିଲି କି, ଆଚ୍ଛା, ବାକି ରୋଷେଇ କିଏ କରିବ?
ବାକି କଣ ରନ୍ଧା ହବ?
ଏଇ, ଆଜି କିନ୍ତୁ ବେଲୁନ ଫୁଙ୍କା ହବ।
ନା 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 ନା, ବେଲୁନ ଫେଲୁନ ଚଳିବନି। ଆଉ ସେ ମୁଣ୍ଡ ଫଟା ରଙ୍ଗ ତ ଜମା ଚଳିବନି।
ଆଉ ସେଇ ଯୋଉ ପିଚକାରୀ ଆସିଛି ତ?
ଆରେ ବହୁତ ଗୁଡେ ପିଚକାରୀ, ବେଲୁନ ସବୁ କିଛି ଆସିଛି। ହଁ,
କହୁଥିଲି କି ମୁଁ ବି ଟିକେ ପିଇଥାନ୍ତି।
ଏଇ, ଜମା ବି ନୁହଁ। ଘରର ଝିଅ ବୋହୂମାନେ ସେସବୁ ଖାଇବା ଠିକ ନୁହଁ, ଜମା ଖାଇବୁନି।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ବି ଟିକେ ପିଇବି।
ନା, ମୁଁ ମନା କଲି ନା, ଖାଇବୁନି ତୁ, ଜମା ଖାଇବୁନି। ଶୁଣ ଦାଦା, ମତେ ଟିକେ ସେଥିରୁ ଦବ ତ?
ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ହଁ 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 ବାବା, କୁହ।
ତୋ ସ୍ତ୍ରୀକୁ ଯାଇ ଟିକେ ଡାକିଦେ।
କାହିଁକି ବାବା?
ଜଣେ ଫୋନ କରିଛନ୍ତି, ଆଉ ସେ ଏକା ହିଁ ଦାୟିତ୍ୱ ନେଇଛନ୍ତି ତୋ ସ୍ତ୍ରୀ କଥା ଭାବିବା ପାଇଁ, ଆଉ ତ କେହି ନାହାନ୍ତି। ସେ ମତେ କହୁଛନ୍ତି ଯେ ଏବେ ତୋ ସ୍ତ୍ରୀ ଘର କରଣା, ଘରର କାମ କାର୍ଯ୍ୟ କିଛି ବି କରିବନି, ଖାଲି ଢୋଲ ବଜେଇବ ସେ। ଆମେ ତ ଦିନ ସାରା ତାକୁ ଚାକରାଣୀ ଭଳି ଖଟେଇ ଖଟେଇ ମାରୁଛେ ନା।
ବାବା, ବାବା, କଣ ହେଇଛି ଯେ?
କଣ ହେଇଛି ମାନେ? କଣ ହେଇଛି ମାନେ କଣ? ଏବେ ତାର ଶ୍ୱଶୁର ଘର ଲୋକଙ୍କ ଠାରୁ ମେଣ୍ଟର ବଡ ହେଇଯାଇଛି। ରିଦ୍ଧିମାନ ମହାନ୍ତି ମେଣ୍ଟ, ସେ ବଡ ହେଇଯାଇଛି। ସେ ହିଁ କେବଳ ତା ଚିନ୍ତା କରୁଛି। ଆମର ଆଉ ତା ପାଇଁ କୌଣସି ଚିନ୍ତା ଦରକାର ନାହିଁ। ଆମେ ତ ଖାଲି ତାକୁ ଖଟେଇ ଖଟେଇ ମାରୁଛେ ନା।
ସାନ ବାବୁ, ଆପଣଙ୍କ ବାବାଙ୍କୁ କୁହନ୍ତୁ ଏମିତି ହିଂସ୍କୁଟିଆ ଭଳି ହେବେନି।
ଦେଖ କଣ ହେଇଛି।
ସେ ନା, ସେ ବଡ ହିଂସ୍କୁଟିଆ ଲୋକ, ସବୁବେଳେ ହିଂସାରେ ପୁରାପୁରି ଜଳିକି ପାଉଁଶ ହେଇଯାଉଛନ୍ତି। ଏମିତିକା ହିଂସ୍କୁଟିଆ ଲୋକ ଦେଖିନି ଆଗରୁ ମୁଁ।
ସଙ୍ଗୀତ, ସଙ୍ଗୀତକୁ କହିଦେ ଯେ ମୋର ତା ସହିତ ଯୁକ୍ତି କରିବାର କୌଣସି ଇଚ୍ଛା ନାହିଁ। ଘର କରଣା କାମ କରିବନି, ରୋଷେଇବାସ କରିବନି, ଏସବୁ କିଏ କହୁଛି? ତାର ମେଣ୍ଟର ମତେ କହୁଛି। ମା ଠାରୁ ମାଉସୀର ଦରଦ ବେଶୀ। ଦରକାର ନାହିଁ କରିବା, ଦରକାର ନାହିଁ କୌଣସି କାମ କରିବା ଦରକାର ନାହିଁ। ଏବେଠୁ ଖାଲି ଢୋଲ ହିଁ ବଜେଇବ, ସେ ଢୋଲ ବଜେଇବ।
ସାନ ବାବୁ, ଆପଣ କୁହନ୍ତୁ ମତେ ଫୋନଟା ଦବାକୁ।
ଫୋନଟା ସେ ନେଇଯାଅ ଏଠୁ।
ବାବା, ବାବା, ତମେ ଏମିତି ନିଜ ଭିତରେ ଏମିତି କଥାବାର୍ତ୍ତା ହବାଟା ବନ୍ଦ କର ନା ପ୍ଲିଜ। ଦେଲ ଯମୁନା, ଯମୁନା, ମଝିରେ ରହିନା ମତେ ଇଣ୍ଟରପ୍ରେଟର କାମ କରିବାକୁ ଜମା ଭଲ ଲାଗୁନି। ନେଲ ନେଲ, ଫୋନଟା ନେଲ ତମେ, ଧର।
ହ୍ୟାଲୋ।
ହଁ ଯମୁନା, ମୁଁ ରିଦ୍ଧିମାନ ଅଙ୍କଲ କହୁଛି।
ହଁ ଅଙ୍କଲ, କୁହନ୍ତୁ।
ଶୁଣ ଯମୁନା, ଦୋଳ ପରେ ପରେ ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏତେ ଜଣ ପ୍ରତିଯୋଗୀଙ୍କ ଭିତରେ ତୁମକୁ ଶ୍ରେଷ୍ଠତ୍ୱ ଦେଖେଇବାକୁ ହବ। ତେଣୁ ତମ ଶ୍ୱଶୁରଙ୍କୁ ମୁଁ କହୁଥିଲି ଯେ ଏବେ ଆଉ ତମେ କୌଣସି ଘର କାମ, ରୋଷେଇବାସ ଏସବୁ ନାହିଁ, କେବଳ ଅଭ୍ୟାସ ଆଉ ଅଭ୍ୟାସ।
ନା।
ମାନେ?
ମାନେ ଏଇ ଘରେ କିଛି ଲୋକ ଅଛନ୍ତି, ସେଟା ଆପଣ ଜାଣିନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଏଇ ଘରେ କିଛି ଲୋକ ଅଛନ୍ତି ଯୋଉମାନେ ବଡ ହିଂସ୍କୁଟିଆ। କିଛି କାମ ନ କଲେ ନା କଥା ଶୁଣେଇବେ ମତେ।
ସଙ୍ଗୀତ, ସଙ୍ଗୀତ, ତୋ ସ୍ତ୍ରୀକୁ କହ ଭଲ ଭାବରେ କଥା କହିବାକୁ, ଭଲ ଭାବରେ କଥା କହିବାକୁ କହ। ମୋର ତାକୁ ଖୁଣ୍ଟା ଦବା ଛଡା ବହୁତ କାମ ଅଛି।
ବଡ଼ ଭାଇ, ଚୈତ୍ର ମାସ କଟିଗଲେ ମୁଁ ଏଇ ଘରୁ ଚାଲିଯିବି।
ବଡ଼ ପିଇସି, କଣ କହୁଛନ୍ତି ଆପଣ?
ମୁଁ ଏଇ ଘରେ ଆଉ ରହିବିନି ଯମୁନା। ମୋ ସ୍ୱାମୀକୁ ନେଇ ଆଉ ମୋ ଦୁଇ ଝିଅକୁ ନେଇ ଏ ଘରୁ ଚାଲିଯିବି। ଆଉ ଦରକାର ହେଲେ ଗଛ ତଳେ ପଛେ ରହିବି, କିନ୍ତୁ ଏଇ ଘରେ ମୁଁ ରହିବିନି। ଗୀତ, ତୁ ସାନ, ସାନଙ୍କ ଭଳି ରହ।
ଯଥେଷ୍ଟ ବଡ ହେଇଗଲଣି ବଡ ପିଇସି, ବାହା ବି ହେଇସାରିଛି ଆଉ ଯଥେଷ୍ଟ ସଂସାରୀ ବି ହେଇସାରିଛି। କିନ୍ତୁ ମୁଁ ନା ତମର ମାନସିକତାଟା ବୁଝିପାରୁନି। ତମର କୋଉଥିପାଇଁ ଏତେ ପ୍ରୋବ୍ଲେମ ଯେ ସମସ୍ତଙ୍କ ସହିତ ଆଡଜଷ୍ଟ କରିକି ରହିହବନି? ତମକୁ ଟିକେ କାମ କରିବାକୁ ପଡିଲା ବୋଲି ତମର ଏତେ ଅସୁବିଧା ହେଇଗଲା? ନିଜ ଘର ଲୋକଙ୍କ ପାଇଁ ନହେଲେ ଟିକେ କାମ କରିଦେଲେ ବଡ ପିଇସି କଣ ହେଇଗଲା ସେଇଠୁ? ତମେ ତ ଏଇ ଘରର ପିଇସି ଶାଶୁ, ବଡ ପିଇସି, ତମର କଣ କିଛି ଦାୟିତ୍ୱ ନାହିଁ ନା କଣ? ନିଜ ଘରର ବୋହୂ ପ୍ରତି, ନିଜ ଭାଇ ପ୍ରତି, ଭାଉଜଙ୍କ ପ୍ରତି, ନିଜ ମାଙ୍କ ପ୍ରତି କୌଣସି ଦାୟିତ୍ୱ ନାହିଁ ତମର? ତମକୁ ଯୋଉ ଲୋକଟା ଏତେ ଦିନ ଧରି, ଏତେ ବର୍ଷ ଧରି ଘରେ ବସି ଖୁଏଇଲା, ତମେ ଆଜି ତାଙ୍କରି ମୁହଁରେ କହୁଛ ଯେ ତମେ କୁଆଡେ ଏ ଘରୁ ଚାଲିଯିବ। ଏଇଟା କଣ ଠିକ? ଆଚ୍ଛା, ତମେ ଏଇଟା କାହିଁକି ବୁଝିପାରୁନ ଯେ ସତରେ ଯଦି ବାହାର କରି ଦିଆଯାଇଥାନ୍ତା ତାହେଲେ ଯମୁନା ଭାଉଜ ସେଇଦିନ ହିଁ ତମକୁ କହିଦେଇଥାନ୍ତେ ଯେ ତମେ ଏ ଘର ଛାଡିକି ଚାଲିଯାଅ, ତମର ଏଇ ଘରେ ରହିବା ଜମା ଦରକାର ନାହିଁ। ତାଙ୍କର ଗୋଟିଏ କଥାରେ କିନ୍ତୁ ସେଇଟା ହେଇଯାଇଥାନ୍ତା ବଡ ପିଇସି, କାରଣ ତାଙ୍କ ସହିତ ଯୋଉ ଅନ୍ୟାୟଟା କରିଛ ସେଇଟା କିନ୍ତୁ କ୍ଷମାର ଯୋଗ୍ୟ ନୁହଁ।
ଗୀତ, ଗୀତ, ତୁ କିନ୍ତୁ ଏମିତି ମୋ ସହ କଥା ହେଇପାରିବୁନି। ମନେ ରଖ, ମୁଁ ତୋର ବଡ ପିଇସି ହେବି।
100 ଥର ପାରିବି, 100 ଥର ପାରିବି ମୁଁ। ତମେ ମାନେ ଗୁରୁଜନ ବୋଲି ଯାହା ଇଚ୍ଛା ତାହା କରିବ, ଆଉ ଆମେ ସାନ ବୋଲି ସବୁ କିଛି ସହିଯିବୁ। ତମର କୌଣସି ଆଇଡିଆ ଅଛି ବଡ ପିଇସି? ତମର ବିନ୍ଦୁ ମାତ୍ର ଆଇଡିଆ ଅଛି ତମେ କେତେ ବଡ ଅନ୍ୟାୟ କରିଛ, ତମେ କଣ କରିଛ? ତମେ ଗୋଟେ ଝିଅକୁ ଠକିଛ, ଗୋଟେ ପୁରା ପରିବାରକୁ ତମେ ଠକିଛ। ତମେ ତାଙ୍କୁ ମିଛ କଥା କହି ତାଙ୍କଠାରୁ ସାଇନ୍ କରି ପୁରା ପରିବାର ଆଗରେ ତାଙ୍କୁ ଅପମାନିତ କରିଛ। ଆମ ଘରୁ କିନ୍ତୁ ଯମୁନା ଭାଉଜଙ୍କୁ ତଡ଼ି ଦିଆଯାଇଥିଲା ବଡ ପିଇସି। ତମର କୌଣସି ଆଇଡିଆ ଅଛି ବଡ ପିଇସି ଯେ ଯମୁନା ଭାଉଜଙ୍କ ଉପରେ କେତେ ଝଡ ବହି ଯାଇଛି? ତମେ ବୁଝିପାରୁଛ ସେଇଟା?
ଗୀତ, ଗୀତ, ତମେ ଶାନ୍ତ ହୋ ପ୍ଲିଜ।
ବେଦ, ମୁଁ କେମିତି ଶାନ୍ତ ହେବି, କେମିତି ଶାନ୍ତ ହେବି ତମେ କୁହ? ହଠାତ୍ କରି କହୁଛନ୍ତି ଏ ଘରୁ ଚାଲିଯିବେ। ବେଦ, ଆମ ଘରେ ଏବେ ଏତେ ବଡ ଗୋଟେ ଅନୁଷ୍ଠାନ ହଉଛି, ଆମ ଘରର ବୋହୂ ଏତେ ବଡ ଗୋଟେ ମଞ୍ଚକୁ ଯିବେ। ମୋର ତ ବହୁତ ଅହଙ୍କାର ହଉଛି ବେଦ, ସତରେ ଏଥିପାଇଁ ମୁଁ ବହୁତ ଗର୍ବିତ। ତାହେଲେ ବଡ ପିସି ଏଭଳି କଣ ପାଇଁ, ଏତେ ହିଂସା କଣ ପାଇଁ, ଏତେ ମିନ୍ କଣ ପାଇଁ?
ଗୀତ ନାନୀ, ଦେଖ, ତୁ ମୋ ମାଙ୍କୁ ଏମିତି କଥା କହନି। ମୋ ମା ତ ଠିକ କହୁଛନ୍ତି, ତାଙ୍କର ଅପମାନ ହଉଛି।
କଣ ହେଇଛି?
କହୁଛି ଦୋଳ ଦିନ ସଙ୍ଗୀତ ଘରକୁ ଯିବ।
ସେ ଯିବାକୁ ଚାହୁଁଛି ଯଦି ଯାଉ। କାବେରୀ, ତାକୁ ବାଧା ଦିଅନି।
ଭାଇନା, ଆପଣ ଏସବୁ କହୁଛନ୍ତି?
ହଁ, ଧ୍ୱଂସ କରିଦେ, ଶେଷ କରିଦେ ସବୁ। ଆମକୁ ପୁଣି ଅପମାନିତ କରିଛି ସେଇ ରାୟ ପରିବାର, ସେଇ କେଦାର ରାୟ। ତା ଜୀବନକୁ ମୁଁ ନର୍କ କରିଦେବି। ମୋ ଝିଅ ଆଖିରେ ବାରମ୍ବାର ଲୁହ ଦଉଛି ସିଏ। ଛାରଖାର କରିଦେଇଛି ଆମ ମାନ ସମ୍ମାନକୁ। ଆମ ମାନ ଇଜ୍ଜତକୁ ନେଇ ସେ ପ୍ରହସନ ଚଲେଇଛି। ବହୁତ ସହ୍ୟ କରିଛି, ବହୁତ ସହ୍ୟ କରିଛି, ଆଉ ନୁହଁ। ମା, ତୁ ଯିବୁ, ତୁ ରଙ୍ଗ ଖେଳିବୁ।
ତମେ ବୁଝିପାରୁନ ଏଇ ରଙ୍ଗ ଖେଳର ପରିଣତି କଣ ହେଇପାରେ। ସେମାନେ ତାକୁ ପୁଣି ଅପମାନିତ କରିପାରନ୍ତି।
ପାରିବେନି ମା, ଆଉ ଅପମାନିତ କରିପାରିବେନି। ଏମିତି ସିନ୍ କ୍ରିଏଟ୍ କରିବି ନା ଯେ ମୁହଁ ଲୁଚେଇ ପଳେଇବେ। ସେମାନେ ମତେ ଚିହ୍ନି ନାହାନ୍ତି, ସେମାନେ ଆର୍ଯ୍ୟାକୁ ଏଯାଏଁ ଚିହ୍ନି ନାହାନ୍ତି।
ଆର୍ଯ୍ୟା, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଏସବୁ କଥା ଭିତରେ ତୁ ଜମାରୁ ମୁଣ୍ଡ ଖେଳାନି, ଠିକ ଅଛି? ଆଚ୍ଛା ଭାଇନା, ଆପଣ ଏସବୁ କଣ ଆରମ୍ଭ କରିଛନ୍ତି କୁହନ୍ତୁ ତ? ଏମିତି କଥା କେବେ ବି କହିବେନି। ଏତେ ଭଲ ଗୋଟେ ଖବର, ତୋ ପାଇଁ ନା ଗୋଟେ ଭଲ ପୁଅ ଦେଖାହେଇଛି।
କୋଉ ପୁଅ?
ତୋର ବାହାଘର ପାଇଁ। ଗୁଡ ନ୍ୟୁଜ ତତେ ଦବାର ଥିଲା।
ଏବେ ମୁଁ ବାହା ହେଇପାରିବିନି। ଖେଳ ତ ଏବେ ଆରମ୍ଭ, ଖେଳ ହବ, ଖେଳ ହବ।
ତୁ ଯା ମା, ଯା, ତୁ ରଙ୍ଗ ଖେଳିକି ଆସ, ଆଉ ମୁଁ ବି ଦେଖିବି ବ୍ୟବସାୟ କ୍ଷେତ୍ରରେ କେମିତି ସେଇ ରାୟ ପରିବାରର ସର୍ବନାଶ କରିପାରିବି।
ଇଏ ତ ଶୈତାନ ମୁହଁରୁ ଭଗବାନଙ୍କ ନା।
ହଁ ଦେବ, ହେଇପାରେ ସେ ଢୋଲିଆର ଝିଅ, କିନ୍ତୁ ଏବେ ତ ସେ ଅନ୍ୟ କାହାର ଇଏ ନା କଣ ହବ?
ଅନ୍ୟ କାହାର ଇଏ ମାନେ?
ତୁ ଏଠି ଆସି ବାହାରୁଛୁ କଣ ପାଇଁ?
କି ଆଶ୍ଚର୍ଯ୍ୟ, ତୁ ଅନ୍ୟ କାହାର ଇଏ କଣ କହୁଛୁ ମୁଁ କିଛି ବୁଝିପାରୁନି।
କହିବାକୁ ଚାହୁଁଛି ଯେ ସେ କଣ ଅନ୍ୟ କାହା ଘରର ବୋହୂ ନା କଣ?
ହଁ, ଆଉ ତା ସଙ୍ଗେ ସଙ୍ଗେ ସେ ତ ପୁଣି ଗୋଟେ ଢୋଲିଆର ଝିଅ।
ମୁଁ ଜାଣିଛି ସେ ଢୋଲିଆର ଝିଅ, ମୁଁ ଜାଣିଛି ସେ ଢୋଲିଆର ଝିଅ, କିନ୍ତୁ ବର୍ତ୍ତମାନ ସେ ଜଣେ ବିଖ୍ୟାତ ବ୍ୟବସାୟୀଙ୍କର ଘରର ବୋହୂ, ସଙ୍ଗୀତ ରାୟର ସ୍ତ୍ରୀ। ସେ ମୁହଁ ଖୋଲି ସମସ୍ତଙ୍କ ସାମ୍ନାରେ ଯେତେବେଳେ କହିଦେଇଛି ଫ୍ୟାକ୍ଟ୍ରି ଦବାକୁ ହବ, ତେବେ ଫ୍ୟାକ୍ଟ୍ରି ଦବାକୁ ପଡିବ।
ସତରେ ବାବା, ତମେ ସତରେ କହୁଛ ତ ଏ କଥା?
ହଁ, ସତ କହୁଛି, ଫ୍ୟାକ୍ଟ୍ରି ଦବାକୁ ପଡିବ।
ଭାଇ, ତୁ ତ ଗୁରୁଦେବ, ମୋ ଗୁରୁଦେବ, ତୋ ପାଦ ଧୂଳି ଦେ।
ଏ କଣ ହଉଛି?
ନା ନା, ମୁଁ ଭାବି ପାରୁନି, ମାନେ ତୁ ବୋହୂର ପଦେ କଥାରେ ଫ୍ୟାକ୍ଟ୍ରିଟା ଦେଇଦେବୁ, ମୁଁ ତ ଭାବି ବି ପାରୁନି। ତୁ ତ ମହାନ ଭାଇ। ଗୋଟେ ମିନିଟ ଯମୁନା।
ଏଇ, ସେ ମନେ ମନେ କଣ ଭାବୁଛି କହ ତ? ସେ କଣ ମତେ ଇସାରା କରୁଛୁ ନା କଣ? ସଙ୍ଗୀତ, ସଙ୍ଗୀତ, ତାକୁ ପଚାର, ପଚାର, ତାକୁ ପଚାର।
ଯମୁନା, ତମେ ଉତ୍ତରଟା ଦେଇଦଉନ।
ହଁ ହଁ, ସାନ ବାବୁ, ତାଙ୍କୁ କହିଦିଅନ୍ତୁ ଯେ ମୁଁ କାଲି ରଙ୍ଗ ନେଇ ଆସୁଛି। ଏମିତି ରଙ୍ଗ ଲଗେଇବି ନା ଯେ କେହି ବି ଚିହ୍ନି ପାରିବେନି ଯେ ଇଏ ଅସଲରେ କିଏ। ଯମୁନା ରାୟର ଶ୍ୱଶୁର ଇଏ ନା ଯମୁନା ରାୟର ବାପା ଗଙ୍ଗା ଢୋଲିଆ।
ବାପର ଯୋଉ ଚେହେରା, ଚନ୍ଦା ମୁଣ୍ଡ। ଆରେ ଚେହେରା ତ ମୋର ଦେଖ, ପୁରାପୁରି ରାଜାଙ୍କ ଭଳି ଛିଡା ହେଇଛି ମୁଁ।
ଏଇଟା କିନ୍ତୁ ଠିକ କଥା, ଭାଇନା ପୁରାପୁରି ବାବାଙ୍କ ପରି ଦେଖିବାକୁ। ହାଇଟଟା ଦେଖୁଛୁ? କି ବଢିଆ ହାଇଟ୍।
ହଁ ହଁ, ଠିକ ଅଛି, ଠିକ ଅଛି। ଯାହା ବାପାଙ୍କୁ ଚନ୍ଦା ମୁଣ୍ଡ ବୋଲି କହୁଛନ୍ତି ନା, ସେଇ ବାପାଙ୍କ ଝିଅ ମୁହଁ। ଥରେ ଦେଖନ୍ତୁ ମୋ ମୁହଁଟା। ଏଇ ମୁହଁକୁ ଦେଖି ତ ଆପଣଙ୍କ ପୁଅ ସବୁ କିଛି ଭୁଲି ଯାଇଥିଲେ।
ଏଇ, କଣ କହୁଛୁ ରେ ତୁ?
ଇଏ ମାନେ, ଇଏ ନା ମାନେ ସରି, ମାନେ ଏସବୁ ହଉଛି କଣ?
ତମେ ନା ମାନେ ପାଗଳ ହେଇଗଲଣି ପୁରା।
ପାଟିରୁ ଏମିତି ବାହାରିଗଲା।
ବଡ ମାମୁଙ୍କ ମୁହଁଟା ତ ଦେଖ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଏବେ ଯାଉଛି, ମୋର ଶୋଇବା ସମୟ ହେଇଗଲାଣି।
ଭାଇ, ଏଇ ଦେଖ, ରାଗିଗଲା।
ଛି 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 ଛି, ବାବା କଣ ଭାବିଲେ କିଏ ଜାଣେ।
ଶ୍ୱଶୁର ମହାଶୟ କିଛି ଭାବୁନାହାନ୍ତି, ସମସ୍ତେ ଜାଣିଛନ୍ତି।
କଣ ଜାଣିଛନ୍ତି?
ଏଇ ଯୋଉ ତୁ ଆମ ଘରର ପୁଅ ସାଙ୍ଗରେ ଲୁଚିକି ପ୍ରେମ କରୁଛୁ। ତମର ପ୍ରେମ ଲୈଲା, ମଜନୁ, ସିରହିନ, ଫରାଦ, ହୀର, ରାଞ୍ଝା ସମସ୍ତଙ୍କ ଠାରୁ ଆଗେଇ ଯାଇଛି। ଏମିତି ପ୍ରେମ, ଏମିତିକି ସେଠି ଉପରେ ବସି ବସି ରୋମିଓ ଜୁଲିଏଟ ଭାବୁଛନ୍ତି ଯେ ଏମାନେ ଯଦି ଆଗରୁ ଜନ୍ମ ହେଇଥାନ୍ତେ ନା, ସେକ୍ସପିୟର ସେମାନଙ୍କୁ ନେଇ ଲେଖିନଥାନ୍ତେ, ତମକୁ ନେଇକି ଲେଖିଥାନ୍ତେ, ଆଉ ସେଇଟାର ନାଁ ହେଇଥାନ୍ତା ଯମୁନା ସଙ୍ଗୀତ। ଠିକ ନା?
ଦେଖ ଦାଦା, ଏଗୁଡ଼ା କିନ୍ତୁ ସବୁ ଠିକ ହଉନାହିଁ ହେଲା। ତମେ ଭୁଲି ଯାଅନି ଯେ ତମେ ତାର ଦାଦା ଶ୍ୱଶୁର।
ଛାଡ଼ ଖୁର୍ତ୍ତାସୁର, କି ଅବସ୍ଥା ଯେ ମୋର। ଦିନ ସାରା ଖାଲି କାନ ପାଖରେ ଗେଞ୍ଜ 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 ଗେଞ୍ଜ, ଆଉ ରାତି ବେଳା ସେଇ ଦିନେ କଣ ହେଇଛି ଜାଣିଛୁ? ଏଇ ଶ୍ରୀ ଗାଧୋଇବାକୁ ଯାଇଛି, ହଠାତ୍ ଦେଖିଲି ତା ଫୋନଟା ବାଜିଲା। ମୁଁ ଫୋନଟା ଧରିଲି, ସେପଟୁ ଆସିଲା ଗୋଟେ ପୁଅର ଭଏସ, I love you. ଭାବି ପାରୁଛୁ? ତାପରେ SMS ଲେଖି ଚାଲିଛି, I love you, I miss you, I love you. ଏ ସବୁ ସମସ୍ୟା ହଉଛି ସେଇ ମୋବାଇଲ ଫୋନଟା। ମୁଁ ଯେ କଣ କରିବି?
ଏ କଣ ଶବ୍ଦ ହେଲା? କଣ ଶବ୍ଦ ହେଲା ରେ?
ତାର ମେସେଜ ଆସିଛି।
ଏଇ ଦେଖ।
ଏଇ ଦେଖ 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 ଦେଖ, ଏଇ ଦେଖେଇଲୁ, ଦେଖା ଦେଖା ଦେଖା, ଦେ ମତେ, ଦେ ଦେ, ଦେ ମତେ।
ଛାଡ଼,
ଭାଇ।
କଣ?
ଏବେ ଆଉ ଥରେ ମେସେଜ ଆସିଲା।
ଆରେ କଣ?
I love you.
ଏଇ ଯମୁନା ମୁହଁ ଦଉଛି। ଶୁଣ ନା, କଥା ଅଛି।
ଆରେ ବାବା, ମୋ ହାତରେ ରଙ୍ଗ ଧରିଛି, କଣ କଥା କୁହନ୍ତୁ?
ଆରେ ଜରୁରୀ କଥା ଅଛି, ତମେ ଶୁଣିଲ। ଆସିଲ ଆସିଲ, ଆଡ଼େ ଆସ।
ଦେଖ ଦେଖ, ତମ ନାତି କେମିତି ନିର୍ଲଜ ଦେଖ, ସମସ୍ତଙ୍କ ସାମ୍ନାରେ ସ୍ତ୍ରୀକୁ ଟାଣି ନେଇ ଚାଲିଗଲା। ତମେ ଭାବି ପାରୁଛ?
ତୁ ଚୁପ୍ କର ତ। ସବୁ କାମ ଯେମିତି ଭଲରେ ଭଲରେ ହେଇଯାଉ।
କାହିଁକି?
କେଜାଣି, ମୋ ମନ କହୁଛି କାଲି ଦୋଳ ଦିନ ଆର୍ଯ୍ୟ ଆସିପାରେ।
କଣ କହୁଛ ତମେ?
ହଁ, ସବୁ ଶୁଭ ଉତ୍ସବରେ ଆର୍ଯ୍ୟ ଆସି କିଛି ନା କିଛି ଗଣ୍ଡଗୋଳ କରିଛି।
ମା ମାନେ?
ହଁ ରେ, ଏମିତିରେ ତ ମୋ ଚୁଟିଟା ପାଚିନି, ଏସବୁ ମୁଁ ବୁଝିପାରୁଛି। ସିଏ ଯେମିତିକା ଝିଅ, ସିଏ ଏବେ ନା ଗୋଟେ ଘାଇଲା ବାଘୁଣୀ ପରି ହଉଛି। କଣ କରିବ କେଜାଣି?